ପାଟିରେ ଯଦି ପାଣି ପୁରେ ପାଟି ପାଣି ରହୁଛି ନା।
ଉଦ୍ଦେଶ୍ୟରେ ଗାଇବେ ଏବଂ ଯେଉଁ ଭଜନଟି ଆପଣମାନେ ସମସ୍ତେ ଶୁଣିଛନ୍ତି।
Hello guys, welcome back to my channel. ତ ଆଜି ଆମ ଗାଁରେ ପୂର୍ଣ୍ଣାହୁତି ହେଉଛି। ତ ପୂର୍ଣ୍ଣାହୁତିରେ ଆମେ କେମିତି କ'ଣ ଏନ୍ଜୟ କରୁଛୁ, ଆଉ ବହୁତ ସାଙ୍ଗମାନେ ବି ଆସୁଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଇଛି। ତ ସବୁ କିଛି ଆପଣମାନଙ୍କୁ ଦେଖାଉଛି, ଟୋଟାଲ ଉପରେ କଭର କରିବି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରରେ ଭିଡ଼। ତ ଆଜି ହେଉଛି ରମ୍ପେଇରେ ପୂର୍ଣ୍ଣାହୁତି। ତ ଯଜ୍ଞ ହେଉଥିଲା, ତ ଆଜି ପୂର୍ଣ୍ଣାହୁତି। ତ ଦେଖନ୍ତୁ ପୂର୍ଣ୍ଣାହୁତିରେ କେତେ ଭିଡ଼, ଦୋକାନ ବଜାର ବଢ଼ିଆ ସେ ପଡ଼ିଛି, କେତେ ଲୋକ ବୁଲିବା ପାଇଁ ଆସିଛନ୍ତି।
ଗାଇସ୍, ଆମେ ଏବେ ଯାଉଛୁ କିଛି ଖିଆ ପିଆ କରିବା ପାଇଁ। ସାଙ୍ଗ, କ'ଣ ଖାଇବା କହ? ସାଙ୍ଗ, କ'ଣ ଖାଇବା ପାଇଁ ଯିବା?
ଆଜି ପୂର୍ଣ୍ଣାହୁତିଟା ଯାହା ଖାଇବା ଭେଜ୍ ଖାଇବା।
ଭାଇ, ଏମିତି କହୁନି, ଏମିତି କହ। ହଁ, କ'ଣ ଖାଇବା ପାଇଁ ଯିବା?
ଭେଜ୍ ଖାଇବା।
ତ ଆମେ ଆପଣମାନେ ଯେମିତି ଦେଖିବେ, ଆଜି ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି କିଛି ଭେଜ୍ ନ ଖାଇଲେ ତ ପାପ ହେବ। ତେଣୁକରି ଆମେ ଭଲ ଭେଜ୍ ଆଇଟମ୍ ଖୋଜିବା। ଚାଲନ୍ତୁ, ବେଶୀ ଡେରି ନକରି ଆମେ ଖାଇବା। ଆଉ
ଯେମିତି ମାନେ ଜୀବନ ସାରା ପୁଣ୍ୟ କରିକି ଆଇକି ଆଜି ପାପ।
ତ ଭିଡ଼ ତ ଆପଣମାନଙ୍କୁ ଜଣା ପଡ଼ୁଛି କେତେ ଭିଡ଼।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିବେ ଏପଟ ସାଇଡ଼୍ରେ କେତେ ଭିଡ଼। ଏପଟେ ଦେଖନ୍ତୁ, ଏପଟେ ଷ୍ଟେଜ୍ ଅଛି ଆମର, ଏଠି ପ୍ରୋଗ୍ରାମ ହେବ। ଆଉ ସେପଟେ ଦେଖନ୍ତୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ ଲୋକ ଧୀରେ ଧୀରେ ବି ବଢ଼ିଗଲେଣି। ସମସ୍ତେ ଭକ୍ତିର ସହ ଆଗ୍ରହ କରିକି ରହିଛନ୍ତି, ପୂର୍ଣ୍ଣାହୁତିକି ଅନେଇ ରହିଛନ୍ତି। ତ ଏଠି ବି ଆଉ କିଛି ସମୟ ପରେ ତ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି, ତ ପ୍ରସାଦ ଦିଆହେବା ଆରମ୍ଭ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି କହିଥିଲି ଯେ ଭିଡ଼ ଦେଖନ୍ତୁ କେତେ ମାତ୍ରାରେ ବଢ଼ି ସାରିଲାଣି। ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ କଳସ ବୁଡ଼େଇଛନ୍ତି ଆମ ଯଜ୍ଞରେ, ତ ସେମାନେ ବି ପୂଜା ପାଖରେ ଉପସ୍ଥିତ ଅଛନ୍ତି। ତ ସାଙ୍ଗମାନେ, ପୂର୍ଣ୍ଣାହୁତି ପରେ ପରେ ଆମର ପ୍ରସାଦ ଦେବା ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ କେତେ ମାତ୍ରାରେ ଲୋକ ବସିକି ପ୍ରସାଦ ଖାଇବା ପାଇଁ ବସିଛନ୍ତି। ତ ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସିକି ଖାଉଛନ୍ତି। ତ ଆପଣମାନେ ଯଦି ଲୋକାଲ ଏରିଆ ହେଇଥିବେ, ତ ନିଶ୍ଚୟ ଗୋଟେ ଥର ଆସିବେ।